ଫେଲ୍ ମାରିଲା ଆମ୍ବୁଲାନ୍ସ ସେବା। ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ଗାଁରେ ଆମ୍ବୁଲାନ୍ସ ସେବା ବ୍ୟାଘାତ ଯୋଗୁଁ ତିନି ତିନି ଜଣ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 17 କିଲୋମିଟର ପାଦରେ ଚାଲିବାକୁ ପଡ଼ିଛି। ଏହିପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଦୁର୍ଗମ ରଘୁବାରୀ ପଞ୍ଚାୟତରେ। ଆଜି ବାଙ୍ଗିରପଦର ଗ୍ରାମର ଜନକ ମାଝୀଙ୍କ ସ୍ତ୍ରୀ ବୋଲେ ମାଝୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପ୍ରଥମେ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଜଣାଇଥିଲେ। ହେଲେ ସେମାନେ ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ରାସ୍ତା ଖରାପ ଅଛି ବୋଲି ସୂଚାଇ ଆମ୍ବୁଲାନ୍ସ ଆସିନଥିଲା। ଯନ୍ତ୍ରଣା ବଢ଼ିବା ଯୋଗୁଁ ଅନ୍ୟ କୌଣସି ବାଟ ନ ପାଇ ପରିବାର ବର୍ଗ ବୋଲେ ମାଝୀଙ୍କୁ ପାଦରେ ଚଲାଇ ଦୀର୍ଘ 17 କିଲୋମିଟର ରଘୁବାରୀ ଆଣିଥିଲେ। ସେହିପରି ଭାବେ ଅନ୍ୟ ଦୁଇ ଗର୍ଭବତୀ ମହିଳା ପର୍ମିତା ମାଝୀ ଓ ରମିତା ରକ୍ତହୀନତା ଯୋଗୁଁ ଚିକିତ୍ସା ନିମନ୍ତେ ଆଶା ଦିଦିଙ୍କ ସହଯୋଗରେ ରାସ୍ତାରେ ଚଲାଇ ଚଲାଇ ଆଣିଥିଲେ। ହେଲେ ଦୀର୍ଘ ସମୟ ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିବା ଯୋଗୁଁ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ହେଲେ ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବା ପରେ ସମ୍ପୃକ୍ତ ଗର୍ଭବତୀ ମହିଳାମାନଙ୍କର ଆମ୍ବଦଳା ଡାକ୍ତରଖାନାକୁ ଅଣାଯାଇଥିଲା। ଅନ୍ୟପଟେ ପ୍ରସବ ପରେ ମାଝୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପରେ ମା ଗୃହରେ ରଖାଯାଇଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।